ପୁଣି ଏକ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁ। ତ ବର୍ତ୍ତମାନ ହେଉଛି, ବର୍ତ୍ତମାନ ଆମେ ଡିଏନ୍ ରେଗାଲିଆ ଆସିଛୁ, ପହଞ୍ଚିଗଲୁ, ଯେଉଁଟାକି ପାତ୍ରପଡ଼ା, ଭୁବନେଶ୍ୱର।
ବର୍ତ୍ତମାନ ଡିଏନ୍ ରେଗାଲିଆ।
ତ ସେଠି ଆମେ ଶପିଂ କରିବୁ, ଘର ପାଇଁ କିଛି କିଣା ହବ।
ଘର ପାଇଁ କିଛି କିଣିବା।
ଯୋଉଠିକି ଯିବୁ ତାଙ୍କର ଆକ୍ଚୁଆଲି ସେଠି ଗଲେ କହିବୁ କ'ଣ, ବଟ୍ ଏଠି ଆମେ ବର୍ତ୍ତମାନ ସାମାନ କିଣିବାକୁ ଆସିଛୁ ସ୍ମାର୍ଟ ବଜାର। ତାଙ୍କ ପାଇଁ ସାମାନ କିଣା ହବ, ଆମ ଘର ପାଇଁ ସାମାନ କିଣା ହବ, ତ ଛୋଟ ମୋଟ ସାମାନ କିଣା ହବ। ବର୍ତ୍ତମାନ ହଜବେଣ୍ଡ କ'ଣ କିଣୁଛନ୍ତି?
ଜାଗା କିଛି ଦେଖିବା ନାହିଁ।
ଚାଲିଲୁ, ମୁଁ ଗେଲି ଗଲୁ ଗଲୁ ଗଲୁ।
ନା ନା, ସେ କୁଆଡ଼େ ପଳେଇବ?
ନା, ଜମା ଯିବନି।
ଆଉ ଧରତା ତୁ। ଏକ୍ସଟ୍ରା କିଣିବା ଦରକାର ନାହିଁ, ତାଙ୍କର ଯାହା କିଣିବା କିଣିବା ସରିଲା, ଆମର ଦରକାର ନାହିଁ।
ଆମର କିଛି କିଣିବାନି। ଓକେ, ତ ମୋ ଝିଅ ବର୍ତ୍ତମାନ
ସବୁ ଅଛି ତ, ଅଛି ନା?
ଚାଲ ଚାଲ ଚାଲ। ଏତେ ସାରା ସାମାନ ଅଛି, ସବୁ ନେଇଯିବାକୁ ଇଚ୍ଛା ହଉଛି। କ'ଣ କରିବା, ପଇସା ତ ନାହିଁ। ସବୁ ଯାହା ସାମାନ ତ ନହେଲେ ଆମେ ଗୋଟେ ସ୍ମାର୍ଟ ବଜାର ଖୋଲିକି ବସିଥାନ୍ତେ।
ଆରେ ତା ଜିନିଷ ଦେଖି ଜଲ୍ଦି ତାଙ୍କ ଘରକୁ ଯିବା ନା, ଲେଟ୍ କରନା।
ଚାଲ, ବର୍ତ୍ତମାନ ଆମେ ଆଣିବୁ ଝୁଡ଼ି। ନିଅ ଏଇଟା, ନିଅ ଏଇଟା, ନିଅ ନିଅ। ଗେଲୁ ନା ନା, ଏଇଟା ନିଅ। ତାକୁ ତା ଭିତରେ ବସେଇ ଦିଅ, ଠିଆ କରିଦିଅ, ଠିଆ କରିଦିଅ, ଠିଆ ମାମା, ଠିଆ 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 ଠିଆ।
ପଡ଼ିଯିବ।
ନା, ପଡ଼ିଯାନି, ଠିଆ। ୟା ଭିତରେ ପସେଇ ଦେଇଥାନ୍ତ ତାକୁ, ଏଇ ଭିତରେ ପସେଇ ଦେଇକି ଏମିତିଆ ଗୋଡ଼ ଦିଟା ବାହାର।
ନା ନା, ଥାଉ ଥାଉ।
ଚାଲ। ଚକିଡ଼ି କେ କାଠି।
ନା, ପଡ଼ିଯିବ ପରେ ଚଳିବ ନା, ଥାଉ। ଦେଖ ନେଲେ ନା ନା, ଦରକାର ନାହିଁ।
ସବୁ ଛୁଆ ବସୁଛନ୍ତି ସେଇଭଳିଆ। ତମେ ଝୁଡ଼ିରେ ବର୍ତ୍ତମାନ ବସିଥିଲେ, ସିଏ ବର୍ତ୍ତମାନ ସୁଇଟେବଲ ହେଲାନି। ରେଲୁ ଆଗୁଡ଼ି ବେଳେ
ସେ ଭାବୁଛି ଗାଡି। ଫଟୋ ନେନୁ, ଫଟୋ ନେ।
କେଲି ଧନ, କୋଉଠି ବସିଛ?
ଭାଇ, ଫ୍ରୁଟ୍ସ କୋଉଠି?
ବର୍ତ୍ତମାନ ଆମେ ପିୟର୍ସ ନବୁ ଆଣ୍ଡ ଆପଲ୍ ନବୁ।
ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ଜାଗା ଦିଅ।
ୱାଟରମିଲନ ରହିଛି, ଡେଟ୍ସ, ଏଠି ବି ଆପଲ୍।
ଦିଅ ଦିଅ।
ହାଫ କିଲୋ କିଲୋ।
ହଁ, ଚଳିବ ଚଳିବ।
ଆମର ଏଠି ଆଭୋକାଡୋ ମିଳୁଛି। ତ ଏଇଟା ହଉଛି ଆଭୋକାଡୋ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ, ମୁଁ ବି ବହୁତ ଖୋଜିଛି ଝିଅ ଖାଇବା ପାଇଁ, ତାଙ୍କୁ ମିଳିନି। ତ ମୋତେ ଫାଇନାଲି ମିଳିଗଲା ଆଭୋକାଡୋ, ମୋ ଝିଅ ଖାଇବ ଗଲେ। ତ ଡନ୍। ପିୟର୍ସ ନେଇଗଲି, ତାର ଆଭୋକାଡୋ ନେଇଗଲି, ଆପଲ୍ ବି ନେଇଗଲି ମାମାର। ପୁରା
ଚାଲ।
ରେଡି। ତ ଏବେ ଯିବା ଆମେ। ତ ଫାଇନାଲି ଆମକୁ ସ୍ମାର୍ଟ ବଜାରରେ ମିଳିଗଲା ଆଭୋକାଡୋ। ତରଭୁଜ ବର୍ତ୍ତମାନ ଆମେ ନେଇଗଲୁ। ହଁ, କଣ କରିବୁ? ଗେଲି, ସେ ପୁରା ଫୁଲ ହେଇଗଲାଣି। ସେ ଜାଣିଛି ଯେ ଏଇଟା ତାର ସେକ୍ସନ, ଟାୱେଲ, ଏଭ୍ରିଥିଙ୍ଗ। Excuse me. ଏଇଟା ପାଉଁଛ ସେକ୍ସନ। ୟାର 349 per piece, no loss.
ତ ଏତେ ସାରା ସୁନ୍ଦର ଭାବରେ ସଜେଇକି ରଖାହେଇଛି, ତ ଆମକୁ ବର୍ତ୍ତମାନ ସବୁ କିଛି ନେଇଯିବାକୁ ଇଚ୍ଛା ହେଉଛି। ତ କ'ଣ କରିବା, ସବୁ ଜିନିଷ ତ ନେଇପାରିବୁନି, ସେଥିପାଇଁ। ଆଉ କ'ଣ ବନଉଛ? କ'ଣ ଆଣୁଛ? ଡାଳିମ୍ବ। ଓହୋ, ସୋ ଫ୍ରେଣ୍ଡସ୍, ଡାଳିମ୍ବ ବି ଆସିଗଲା। ଓହୋ, ବ୍ଲାକ୍ ଅଙ୍ଗୁର।
ଏଇ ଆସେ।
ତମେ ବ୍ଲାକ୍ ଅଙ୍ଗୁର, ବ୍ଲାକ୍ ପିନ୍ଧୁଛ ବୋଲି ବ୍ଲାକ୍ ଅଙ୍ଗୁର ନାଇଁ? मैं चली, मैं चली, देखो प्यार की गली। ବହୁତ ଗୀତ ହେଇଗଲା, ସମସ୍ତେ ହସିବେ ମୋ ଗୀତ ଶୁଣିଲେ ଲାଷ୍ଟ।
ହଁ,
ମାମା, ମାମା ବର୍ତ୍ତମାନ ଭିତରେ ପୁରା ପଶି ଯାଇଛି, ତାକୁ ମଜା ଲାଗୁଛି। ସେ ଆଜି ଗାଡି ଏପଟ ସେପଟ ଚାଲିଛି।
ଆରେ ସେ ତରଭୁଜ ଇଏ କରୁଛୁ ନା?
ବର୍ତ୍ତମାନ ମୋ ଝିଅ ପାଇଁ ମୁଁ ଡ୍ରେସ୍ ଦେଖିଲି, ତ ମସ୍ତ ଲାଗୁଛି ତାର ଡ୍ରେସ୍।
ଏ ଜୁତା ଗୋଟେ ବାହାର କରିଦେ, ବାହାର କରିଦେବେନି କେଜାଣି, ବାହାର କରିଦଉ।
ଆପଣମାନେ ନିଶ୍ଚିତ କହିବେ। ସରିଗଲା, ଆମେ ଏବେ ଏକ୍ଜିଟ୍ ହେଲୁ ସ୍ମାର୍ଟ ବଜାରରୁ। ତ ସାମାନ ହଉଛି ଏତିକି ଆସିଲା ସାମାନ ବର୍ତ୍ତମାନ ଏତିକି।
ଏଇ ତୋର ତେଲ ହେଇଗଲା, ତେଲ ସୋରିଷ ତେଲ ଇଏ ତେଲ
ମୋ ଝିଅ ଏଇଠି, ସେ ବର୍ତ୍ତମାନ ଟ୍ରଲିରେ ବସିବ ବୋଲି ପୁରା ପାଗଳ। ତ କେମିତି ଲାଗିଲା ଶପିଂ କରିକି?
ଆମର କୋଉଠି ଥିଲା ଗାଡିଟା? ଭଲ ଲାଗିବନି।
ଏଇପଟେ ଖସରା ହେଇଛି, କଣ ପାଇବ? ଲିଫ୍ଟ ଜଲ୍ଦି ଓପେନ ହୋ ହୋ, ଓପେନ ଓପେନ ଓପେନ। ଲାଗିଲା ଆଜି ଏତେ ସମୟ ମଜା ମସ୍ତି ଖିଆ ପିଆ କେମିତି ଲାଗିଲା? ମୋ ଝିଅକୁ ଏନ୍ଜୟ ଲାଗିଲା, କାରଣ ସେ ବୁଲିଲା। ଅଙ୍ଗୁର ଖାଉନ
ଅଙ୍ଗୁର ଫଳ ସବୁ ଖାଉଛି, ଖାଇ ସବୁ ଖଣ୍ଡିଆରେ ଖାଉଛି, ଦାନ୍ତର ସବୁ ଦାନ୍ତର
ପୁରା ଖାଇବନି, ସେ ସବୁ ଦାନ୍ତ ସୁକୁର ମୁକୁର।
ଏମିତି କୋଉ
ତ ବର୍ତ୍ତମାନ ଆମେ ଚାଲିଲୁ
ରାଇଟ
ବାଟେ
ତାଙ୍କ ଘରକୁ।
ଡିଆଉଛି ଲୋକ।
ଏଇ ମାମା ଓ ରହିଥା, ପହଞ୍ଚିଗଲୁ ଆସିକି ଲିଜା ଦିଦିଙ୍କ ଘରେ।
କୋଉ ପଟେ ରେ? ସବୁ ସମସ୍ତେ
ତାଙ୍କର ଆକ୍ଚୁଆଲି ସେ ବର୍ତ୍ତମାନ ଅଛନ୍ତି ତାଙ୍କ ସିଏ, ସେଥିପାଇଁ ଆମେ ଆସିଗଲୁ ତାଙ୍କୁ ଟିକେ ଦେଖା କରିବାକୁ ଆଗରୁ।
ମୁଁ ପାଖରେ
କେମିତି ଅଛ?
କରୁଛି ସେ
ପଳେଇବି ସିଙ୍ଗାପୁର ପଳେଇବି।
ସେମିତି ଆଉ
ଫିଲ୍ କେମିତି ଲାଗୁଛି?
କୁଣ୍ଡୁ ଓଡ଼ିଶା ଭବନରେ, ତାପରେ ଯେତିକି ଅଛନ୍ତି ସବୁ ଜାଗା ପାଇବେ।
ପୁରା କେମିତି ଖାଲି ହେଇଯିବ ଭାବୁଛି।
ଲେଖି ଦଉଛି ମାନେ ଇଭିନ୍ ନା କହିଦେଲେ କଣ ହବ ଭାଇ, ତମେ କହିଲେ କଣ
ତ ଆପଣମାନେ ସମସ୍ତେ ଟିକେ ତାଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ରେଡି ତ ପୁଅ? ପୁରା ରେଡି?
ପୁଅ କଣ କହିଲେଣି ଡାଇରେକ୍ଟ ଟିକେ ଥଣ୍ଡା
କଣ ଉଡଉଛି ଖାଲି ତୁ କାଳେ ମାର୍କେଟ
ତ ବର୍ତ୍ତମାନ ଆମେ ତାଙ୍କ ଘରକୁ ଆସିଗଲୁ। ଏ ବାପୁନ, ଇଏ କି ଅବସ୍ଥା?
ତମେ ଗୋଟେ ଖାଲି
ତମେ ଗୋଟେ ହାଲି।
ତମ ପାଇଁ ଆମେ ଟିକେ
ଏଇଟା ରଖିଦିଅ, ଏଇଟା ତମେ ରଖ।
ଫ୍ୟାନଟା ସେ ଫ୍ୟାନଟା ଦେବି, ଦେଇଦେ।
ବିମଳର ମାମୁଁ ଝିଅ।
ଓ ମୁଁ ଜୁଆରେ ନେବି।
ହଁ, ଖାଅ ତ, ନୁହନି ନୁହନି, ଥାଉ।
କେବେ ଡେଟ୍ କେବେ?
ତ ବର୍ତ୍ତମାନ ଏଇଠି
ଏଇ 15।
ଏଇ 15
ନା,
ଚାଲନ୍ତୁ ଆମେ ଦେଖିବା ତାଙ୍କ କିଚେନ। ତାଙ୍କ କିଚେନଟା ଟିକେ ଛୋଟ
15ରୁ 20।
ତାହେଲେ ଆମେ ଟାଇମରେ ଆସୁ, ତାହେଲେ ଆମେ ପରଫେକ୍ଟ ଟାଇମରେ,
ଅଛି ସେ ଘରଠାରୁ। ଏଇଟା ତାଙ୍କର ବାଲକୋନି। ଏଇଠି ଆମର ଗାଡି ଥୁଆ ହେଇଛି। ଏଇଠି ସେ ଦେଖିଦେଲେ ଆମକୁ।
ଆମେ ଟାଇମରେ ଆସୁ, ପରଫେକ୍ଟ ଟାଇମରେ।
ହଁ ରେ, ଅଧାରେ କରିଦେବେ। ଆଉ
ଏଇଟା ଘରଟା ଟିକେ ଛୋଟ ଅଛି କି
କଣ ତୁ ଗୋଟେ ଏମଏଲଏ
କୋଉଟା ଗଲୁ?
ସେ ଘରଟାରୁ?
କ୍ୟାଣ୍ଡିଡେଟ୍ ଜାଣିଛୁ ନା?
ହଁ, ସେ 2ଟା 3ଟାରୁ
ଯିବୁନି
ହଁ,
ବର୍ଷା ଟିକେ ଥଣ୍ଡା ଫଣ୍ଡା ପିଇଦେ।
ସେଇଟା।
ସବୁ ଘରେ ତ ବାଲକୋନି, ଆଉ ଯୋଉ ଘରେ ଯିଏ ଯାହା
ଅଳିଆ ହେଇକି ପଡିଛି। ଆମର ଯିଏ କାମ କରୁଥିଲା ସେ ବନ୍ଦ କରିଦେଲା, କାଲିଠାରୁ ଆଉ ଜଣେ ଆସିବ।
ଆରେ ଆରେ, ତ ବର୍ତ୍ତମାନ ପୂଜା ଘର ନମ ସମସ୍ତେ ଦେଖିଦିଅନ୍ତୁ ତାଙ୍କ ପୂଜା ଘର। ସମସ୍ତଙ୍କୁ ବ୍ଲେସିଂ ଦେଇଦିଅନ୍ତୁ ଭଗବାନ।
କାଲି 4 ଦିନ 5 ଦିନ ପୂର୍ବରୁ ଆମର ଏଇ ଯୋଉ ଦେଖାହେଲା ପଞ୍ଚାନନ ନାୟକ
ଏଇଟା ତାଙ୍କ ୱାସରୁମ୍। ଏଇଟା ଆମର ସ୍ପେଶାଲ ରିଜେଙ୍କ ଘର, ତାଙ୍କର କବର୍ଡ।
ସେ ଗୋଟେ
ଏଇଟା ତାଙ୍କ କବର୍ଡ,
ଇଏ।
ଏଇଟା ବି ତାଙ୍କ ଗଡରେଜ। ଏଇଟା ତାଙ୍କର ସବୁ ସାମାନ ରହିଯାଇଛି। ମୁଁ ଆସିକି ତାଙ୍କର ଘରେ ସବୁ କିଛି ଦେଖି ଦେଖି ଦେଲାଣି, ମତେ ଗାଳି କରି ବିଦା କରିଦେବେ ଲାଷ୍ଟକୁ ଭାବି ପାଏ।
ସେ ବି ଗୋଟେ ଏମଏଲଏ ନାଇଁ, ସେ ଏମଏଲଏ
ବର୍ଷା ଅଛି,
ସବୁ ଏମଏଲଏ
ଆସାଇ।
ବର୍ଷା ଅଛି, କାଇଁ କୁଆଡେ ଗଲା?
ଏମଏଲଏ।
ଆରେ ବର୍ଷା। ତ ସମସ୍ତେ ୟାଙ୍କ ପାଇଁ ଗୋଟେ ସୁନ୍ଦର ବରପାତ୍ରଟେ ଯୋଗାଡ଼ କରିଦିଅ। ମାମା କିଏ? ଆଣ୍ଟି।
କୋଇଲେ କି ତାକୁ ଛାଡ଼ିଦେଲେ ଖେଳିବ ବୋଧେ ନା? କେମିତି ଏଇଠି ଗୋଟେ ହେଇଗଲ ମା, ଏଇ କଣ କଷ୍ଟ ନା, ମୁଁ ଭାବିଲା ବେଳକୁ ଟେନସନ ଲାଗୁଛି।
ତାଙ୍କୁ ବର୍ତ୍ତମାନ ଟେନସନ। ଓ ଏଇ ଆସ।
ଏଇখানে ଜଣେ ନହେଲେ ପାଖରେ ଚଳିବା କଷ୍ଟକର।
ହଁ, ତାଙ୍କ ସିଚୁଏସନ ଦେଖ। ବର୍ତ୍ତମାନ ଲିଜା ଭାବୁଛନ୍ତି କଣ କରିବି। ଓ
ଆସ ଆସ, ଏଠିକି ଆସ।
ଏବେ ହେଇଗଲା ସନ୍ଧ୍ୟା 6:30।
ଜୀବନ ତ ଏଠି
ତ ହଁ, ପଳେଇବ।
ଧୀରେ ଧୀରେ।
ହଁ, କିଏ?
ଅଜା ଅଜା।
ଆମା।
ତ ବର୍ତ୍ତମାନ ମୋର ବ୍ଲଗ ଏଇଠି ଶେଷ ହେଲା। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ବାଏ। ପପି ଦେଇଦିଅ ମାମା, ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଟିକେ, ଫ୍ଲାଇଂ କିସ୍ ଦେଇଦିଅ। ବାଏ। ମୋ ଝିଅ ବାଇ କରିଦେଲାଣି। ବାଏ। ଟିକେ ଫ୍ଲାଇଂ କିସ୍ ଦେଲ, flying kiss, flying kiss, flying kiss, flying kiss.
କୋଉପଟେ ଥିଲା ରେ ବାଟ?